ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ତ ଭଲ ଅଛି, ଆପଣମାନେ କେନ୍ତା ଅଛନ୍ତି ଜଣାବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ମୋର ମେସେଜ୍ କେଉଁମାନେ କରିଥିଲେ, ମାନେ କମେଣ୍ଟ କେଉଁମାନେ ଦେଇଥିଲେ, ତ ତାଙ୍କ ନାଁ ବି ପଢ଼ି ଦେଉଛି। ଆଉ ମୋର ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ତ ଏଥିରେ, ଏ ଗେମ୍ରେ, ତ କେଉଁମାନେ ଜିତିପାରିବେ, କେଉଁମାନେ ମାନେ ଚାଲିଛି, ମାନେ ତାଙ୍କ ପ୍ରୋସେସିଂ ଚାଲିଛି, ଯେଉଁମାନେ କମେଣ୍ଟ ଦେଉଛନ୍ତି, ତ ରେଗୁଲାର ଯେଉଁମାନେ କମେଣ୍ଟ ଦେଉଛନ୍ତି, ମୁଁ ସେମାନଙ୍କ ନାଁ ହିଁ ପଢ଼ି ଦେଉଛି। ଆଉ ମୁଁ ତ ଷ୍ଟାର୍ଟ କରୁଛି। ମୁଁ ଆକ୍ଚୁଆଲି ଟିକେ ବିଜି ଥିଲି, ମୁଁ ତ କହିପାରିନଥିଲି। ଚିକେନ୍ ବିରିୟାନୀ ରେସିପିଠାରୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା କମେଣ୍ଟ। ତ ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର, ସରି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଦିନ ମିଳିବ। ଆଉ ସବୁଦିନ ନୋଟିଫିକେସନ୍ ଆସିଲେ ଆପଣ ପ୍ରଥମେ ହିଁ ଭିଡ଼ିଓ ଦେଖିକି କମେଣ୍ଟ କରିବେ ଆଉ ଆପଣ ହିଁ ଜିତିପାରିବେ। ମୋର ତ କହିଛି, ଏ 20ରୁ ଆପଣଙ୍କ ଅଗଷ୍ଟ 20 ପର୍ଯ୍ୟନ୍ତ ହିଁ କାଉଣ୍ଟ ହେବ। ତାପରେ ମୁଁ ଆପଣଙ୍କୁ ଫାଇନାଲ୍ ଯିଏ ୱିନର୍ ହେବ ଆପଣଙ୍କୁ ଆନାଉନ୍ସ କରିଦେବି, କହିଦେବି। ତ ସେଇଟା ତ ପରର କଥା। ମୁଁ ଆପଣଙ୍କୁ କହିଦେଉଛି କେତେଟା କମେଣ୍ଟ ଆସିଥିଲା ଚିକେନ୍ ବିରିୟାନୀ ରେସିପି। ମାନେ ମୁଁ ସେଇଟା ବ୍ଲଗ୍ ନମ୍ବର ମୋର ସାୟଦ ଏଇଟା ହିଁ ଭୁଲିଯାଏ ସବୁବେଳେ, ବ୍ଲଗ୍ ନମ୍ବର କେତେ। ହଁ, ବ୍ଲଗ୍ ନମ୍ବର 42ରୁ ମୁଁ ଆପଣଙ୍କୁ କହୁଛି। ତ ଫାର୍ଷ୍ଟ କମେଣ୍ଟ ଆସିଥିଲା ସୋନାଲି ଖୁଣ୍ଟିଆ, ଦି ଓଭାନରେ କେକ୍ର ଟାଇମର୍ ଉପରେ ଟିକେ ଡିଟେଲ୍ସ କେବେ ବନାଅ? By the way, beautiful video. Thank you so much. ତ ଓଭାନରେ କେକ୍ର ଟାଇମର୍ ତ ସେଇଟା ମୁଁ କହିବି। ତ ଦିନେ ତାର ସ୍ପେଶାଲ୍ ଭିଡ଼ିଓ ଟିକେ ବନେଇବି। ତ ଏବେ ଟିକେ ଆକ୍ଚୁଆଲି ଟିକେ ମୁଁ ଓଭାନ ଟିକେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ମାଇକ୍ରୋଓଭାନ୍, ତ କହି ନାଇଁ ପାରବାର ଟିକେ। ତ ଟିକେ କ'ଣ ହେଇଛି ଅସୁବିଧା। ତ ମୁଁ ଏଇଟା ନିହାତି ବନେଇବି, ଥରେ କେକ୍ ବନେଇବି, ତ ଆପଣମାନଙ୍କ ସହ ସେୟାର କରିବି। ତ ଇଏ ମୋତେ ସବୁବେଳେ କମେଣ୍ଟ ଦିଅନ୍ତି। ଆଉ ଜଣେ ପ୍ରିୟଙ୍କା ମହାତ ଦେଇଛନ୍ତି ଡୁଣ୍ଡୁ, ମାନେ ମୋ ଝିଅର ନାଁ। Thank you so much. ଆଉ ସସ୍ମିତା କିଚେନ୍ ୟମି ୟମି ଲେଖିଛନ୍ତି, ଦିଦି ମୋ ଭିଡ଼ିଓରେ ଟିକେ ଲାଇକ୍ କମେଣ୍ଟ କରନ୍ତୁ। ଠିକ୍ ଅଛି ସସ୍ମିତା କିଚେନ୍, ଠିକ୍ ଅଛି। ଆପଣଙ୍କ ଭିଡ଼ିଓ ମୁଁ ଦେଖିଛି ଯାଇକରି, ଆପଣ ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି। ତ ସସ୍ମିତା କିଚେନ୍କୁ ସମସ୍ତେ ଯାଇକି ଫଲୋ କରନ୍ତୁ, ମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ବଢ଼ିଆ ତାଙ୍କ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତ ଲାଇକ୍ କମେଣ୍ଟ ବି କରିଦେବେ ଆଣ୍ଡ ସେୟାର କରିଦେବେ। ଆଉ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତି। ଟିକେ ବ୍ଲର୍ ଆସୁଛି ମୋର ପିକ୍ଚର, ତ କ'ଣ ପାଇଁ ଆସୁଛି କେଜାଣି। ତ ସସ୍ମିତା କିଚେନ୍ ବହୁତ ବଢ଼ିଆ ବ୍ଲଗ୍ ବନାନ୍ତି, ସରି, ଆମର ଇଏ ବନାନ୍ତି, ବହୁତ କମ୍ ବି ବନେଇଛନ୍ତି, ମୁଁ ଦେଖିଛି, ଲାଇକ୍ କମେଣ୍ଟ ବି କରିଦେଇଛି। ଆଉ ଆପଣମାନେ ବି ଯାହାକୁ ବି ଭଲ ଲାଗିବ ଆପଣମାନଙ୍କୁ, ତ ଲାଇକ୍ କମେଣ୍ଟ ବି କରିଦେବେ। ତ ନେକ୍ସଟ ହେଉଛି ରୁକ୍ମଣୀ ସାହୁ। ସେ ବି ସବୁବେଳେ ଆକ୍ଚୁଆଲି କମେଣ୍ଟ ଦିଅନ୍ତି, ଫାଷ୍ଟ ଷ୍ଟାର୍ଟିଂରୁ ହିଁ ବହୁତ ବଢ଼ିଆ କମେଣ୍ଟ ଦିଅନ୍ତି। ଟେଷ୍ଟି ଲେଖିଛନ୍ତି, thank you so much Rukmini Sahu. Priyadarshini Sahu, tasty recipe. ତ thank you so much Priyadarshini Sahu. ତ ଲଭଲି ଦୂରଦର୍ଶିନୀ, ସୁପର ନାନୀ ଲେଖିଛନ୍ତି। ତ କିଏ ରିଲେଟିଭ୍ ହେଇଥିବେ ବାକି ଲାଗୁଛି। Thank you so much lovely Doordarshini. ମୁଁ ତ ଜାଣିନି ଆପଣ କିଏ, ତ ମୁଁ ତ ଜାଣିନି ଆପଣ କିଏ, but thank you so much. Arohi Saha, very nice ଭାବି, thank you so much. ତ ହେ ବି କି ରିଲେଟିଭ୍ ହେଇଥିବେ ମୋତେ ଜଣା ନାହିଁ। ବାକି ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଯେହେତୁ, ତ ସମସ୍ତଙ୍କୁ ଯିଏ ହିଁ ଆକ୍ଚୁଆଲି ୱିନର୍ ହେବ, ସିଏ ହିଁ ୱିନର୍। ସେ ମୋର ଚିହ୍ନା ପରିଚୟ କି ଯାହା ହଉ, ତ କାହାଠି ମାନେ ମୁଁ ଇଏ କରିବିନି, ପାର୍ସିଆଲିଟି କରିବିନି। ତ ଯିଏ ବି ହଉ, ତ ଯିଏ କମେଣ୍ଟ କରିବ, ଲାଇକ୍ କରିବ, ତ 20 ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ କାଉଣ୍ଟ ହେବ। ଯିଏ ହେବ ୱିନର୍, ସିଏ ହିଁ ହେବ। ତ ପ୍ରିୟଦର୍ଶିନୀ ସାହୁ ଇନଷ୍ଟା ନଥିଲେ, ତ ଛାଡ଼। ସେ ଆଉ ଥରେ ମେସେଜ୍ କରିଛନ୍ତି ପ୍ରିୟଦର୍ଶିନୀ ସାହୁ କି ଆଉ ମୁଁ ଯେଉଁଟା କହିଛି କି ଯିଏ ୱିନର୍ ହେବ, ଇନଷ୍ଟା ନଥିଲେ ସେ ପଚାରିଛନ୍ତି କ'ଣ କରିବି। ମୁଁ କହିଲି ଫେସବୁକ୍ରେ ବି ଆପଣ ଦେଇପାରିବେ ଆପଣଙ୍କ ଆଡ୍ରେସ୍। ଯିଏ ୱିନର୍ ହେବ ତା ପାଖକୁ ନିହାତି ହିଁ ଯିବ। ସେ ଯେଉଁ ମାଧ୍ୟମରେ ହଉ, ଆପଣଙ୍କର ଯେଉଁ ମାଧ୍ୟମରେ ହଉ ଆପଣ ଆଡ୍ରେସ୍ ଦେବେ, ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ଯାହା ବି ହଉ ଆପଣ ଦେବେ। ନଦେଲେ ଆପଣ କେମିତି ପାଇବେ? ଯିଏ ୱିନର୍ ହେବ ସେ ଓବିୟସଲି ବହୁତ ଏକ୍ସାଇଟେଡ଼ ହେଇକି ଦେବ ନିହାତି। ସୁଧାଂଶୁ ଶେଖର ସୁପର ଲେଖିଛନ୍ତି, thank you so much. ଇଏ ମୋ ଦିଅର ଜଣେ ହେବେ। ତ ଜ୍ୟୋତି ସାହୁ ଲେଖିଛନ୍ତି ସୁପର। ଇଏ ଗୋଟେ ସାନ ଭଉଣୀଟେ ହେବ, ତ thank you so much. Rukmini Sambalpuri blogs, ସେ ଲେଖିଛନ୍ତି ଗୁଡ଼୍ ମର୍ଣ୍ଣିଂ। ତାଙ୍କର ଆଉ ଗୋଟେ ବୋଧେ ସାୟଦ ଥିଲା, ସରି ସରି, ଓହୋ ହୋ, ଫାଷ୍ଟ ଯେଉଁ ଥିଲା ଆକ୍ଚୁଆଲି ସେ ଆକ୍ଚୁଆଲି ମୋ ଖୁଡ଼ି ହେବେ, ମୁଁ ଜାଣିପାରିଲିନି, ସେ ସାହୁ ଥିଲା ତାଙ୍କର। ତ ରୁକ୍ମଣୀ ସମ୍ବଲପୁରୀ ବ୍ଲଗ୍ ଯିଏ, ସିଏ ଆକ୍ଚୁଆଲି ବ୍ଲଗିଂ କରନ୍ତି, ବହୁତ ବଢ଼ିଆ କରନ୍ତି। ଫାଷ୍ଟ ବି ମେସେଜ୍ କରିଥିଲେ, ତ ସବୁବେଳେ ହିଁ କମେଣ୍ଟ ଦିଅନ୍ତି। Thank you so much. ତ ଏଇମାନେ ହିଁ କଣ୍ଟିନ୍ୟୁ ଅଛନ୍ତି ଏଥିରେ। ତ ବାକି ରହିଲା ନେକ୍ସଟ ଭିଡ଼ିଓ। ଆଉ ଯେଉଁମାନେ ଦେଇନାହାନ୍ତି କମେଣ୍ଟ, ତ ସେ ଯାଇକିନା ପୂର୍ବ ଭିଡ଼ିଓରୁ ସବୁ ଲାଇକ୍ ଆଉ କମେଣ୍ଟ କରିଦେବେ।
ମୋ ଭାତ ବସିଛି, ସେ ଶୁଭୁଥିବ। ତ ନେକ୍ସଟ ହେଲା ମୋର ବ୍ଲଗ୍ ନମ୍ବର 43। ତ ସେଥିରେ ମାତ୍ର ଛଅଟି କମେଣ୍ଟ ଆସିଥିଲା। ତ ଦେଇଥିଲେ କସ୍ତୁରୀ ମହାପାତ୍ର, ସେ କ୍ରାଏରେ ଦେଇଥିଲେ, କାହିଁକିନା ବହୁତ ସ୍ୟାଡ଼ ଥିଲା ଷ୍ଟୋରି। ଷ୍ଟୋରି ନୁହଁ, ଆକ୍ଚୁଆଲି ରିଏଲ୍ ଘଟଣା। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଦେଖିବେ। ବହୁତ ହି ବଡ଼ ମାନେ ଇଏ ଥିଲା ଆଉ ବହୁତ ହି କଷ୍ଟ ଥିଲା। ତ ମୋତେ ବି ଭଲ ଲାଗିଲାନି ସେ ଦିନମାନ ଟୋଟାଲି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇନ ଯେ, ଆକ୍ଚୁଆଲି ଡେସ୍କ୍ରିପସନ୍ରେ ଲିଙ୍କ୍ ଆକ୍ଚୁଆଲି ମୁଁ ଆକ୍ଚୁଆଲି ମୋ ହଜବେଣ୍ଡ ଆଗରୁ ଭିଡ଼ିଓ ଏଡ଼ିଟିଂ କରୁଥିଲେ, ସେ ପ୍ରାୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଅନ୍ତିନି। ତ ଇହାଦେ ମୁଁ କରୁଛି। ତ ମୁଁ କଲେ ମୁଁ ସବୁ ଆପଣଙ୍କୁ ଚେଷ୍ଟା କରିବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବା ପାଇଁ। ଯେଉଁଟା କହିବି ଆପଣଙ୍କୁ ଦେବି ନିହାତି। ତ ମୁଁ ଏଥିରେ ଦେଇଛି, ଆପଣମାନେ ବି ଦେଖିବେ, ଯାହାର କହିଥିଲି କି ଆଉ ତାଙ୍କର ଯେଉଁ ବେବି ଇଏ ହେଇଥିଲା। ଆଉ ଯେମିତି ପ୍ରିୟଦର୍ଶିନୀ ସାହୁ ସୋ ସ୍ୟାଡ଼ ଲେଖିଛନ୍ତି। ହଁ, ସତରେ ବହୁତ ଦୁଃଖ ହିଁ ଥିଲା ଆକ୍ଚୁଆଲି। ଆଉ ସ୍ୱିଟି ଶର୍ମା, ସେ ଗାର୍ଲସ ଟିଭି ୱିଥ୍ ଗାୟତ୍ରୀ, ତ ତାଙ୍କର ଏଇଟା ଚ୍ୟାନେଲ୍ ସ୍ୱିଟି ଶର୍ମା, ବୋଧେ ସାୟଦ ଲାଗୁଛି ତାଙ୍କର ହିଁ ହେଇଥିବ। ତ ସିଏ ଦେଇଛନ୍ତି ବି ସେ comment, thank you so much। ସମସ୍ତେ ଏମିତି ରୁହ, କଣ୍ଟିନ୍ୟୁ କର। ତ କାଲି ମୋ ଭାଣିଜୀଙ୍କ ବାର୍ଥଡେର ଭିଡ଼ିଓରେ ଆସିଛି 13ଟା comment. Suhasini parlour, happy birthday, God bless you, thank you so much। ଓଲେ କ୍ୟୁଟି, ମୋ ସୋଫା କଭର ପୁରା ସେମ୍ ଦି, ସୋନାଲି ଖୁଣ୍ଟିଆ ଦେଇଛନ୍ତି। ଓଲେ କ୍ୟୁଟି, ମୋ ସୋଫା କଭର ପୁରା ସେମ୍ ଦି। ହଁ, ତ ପ୍ରିୟଙ୍କା ମହାତ ହାପି ବାର୍ଥଡେ ଭାଣିଜୀ ଲେଖିଛନ୍ତି, thank you so much। Priyadarshini Sahu clap clap ଦେଇଛନ୍ତି। କିରଣ ଦେଇଛି, ମାମୁନୁ dance super, thank you so much। ଆଉ ନାନୀ ଦେଇଛନ୍ତି, thank you ଭାବି। କସ୍ତୁରୀ ମହାପାତ୍ର, ହାପି ବାର୍ଥଡେ ମାମୁନି, thank you so much। ତ ଏମାନେ ସବୁ କଣ୍ଟିନ୍ୟୁ ଏବେ ଚାଲିଛି ତାଙ୍କର କମେଣ୍ଟ। ତ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ିଦେଲି। ବାକି ଯେଉଁମାନେ ଦେଇନାହାନ୍ତି, ତ ସେମାନେ ଯାଇକିନା ଯେଉଁ ଯେଉଁ ଭିଡ଼ିଓ ଦେଇନାହାନ୍ତି, ତ ଫାଷ୍ଟରୁ ଯାଇକିନା ଦେଇଦେବେ, ଜଣାପଡ଼ିବ କିଏ ୱିନର୍ ହେବ ଲାଷ୍ଟରେ। ତ ଇହାଦେ ଆଜି ବହୁତ ଲେଟ୍ ହେଇଗଲାନ, ଆଉ ଯାଉଛି ଭାତ ଟିକେ ବସେଇଦିଏ, ଆଉ ପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଆମ ପୁତୁଲ ଏବେ ସଜ ହେଉଛି। 4 ମାସର ଛୁଆ, ଏବେ ନଡ଼ିଆ ଗଛ ତାର ହବ। ଦେଖନ୍ତୁ, ଆମ ପୁତୁଲ ଏବେ ରେଡ଼ି ହେଇଛନ୍ତି। ବାସ୍, ହେୟାର ଷ୍ଟାଇଲ୍ ହେଉଛି ତାର। ପୁତୁଲ, କ'ଣ କହିବ ତମେ? ତମ ବିଷୟରେ କ'ଣ କହିବ? ତମ ମାମା ବାଡ଼ଉଛନ୍ତି ମୋତେ ଆଜି। କେତେଟା ବାଡ଼େଇଛ ତମେ? ତାର ହେୟାର ଷ୍ଟାଇଲ୍ ହେଇଗଲା। ପ୍ଲେନ୍ କୁଣ୍ଡା ଆଜି ହେଇଛି। ନଡ଼ିଆ ଗଛ କିଛି ହେଇନି, କାହିଁକିନା ସିଜନ୍ ପଳେଇଛି, ନଡ଼ିଆ ଫଳୁନି। ଆମ ପୁତୁଲ ଏବେ ରେଡ଼ି। ପୁତୁଲ, ପୁତୁଲ, ଲିପଷ୍ଟିକ୍ ଲଗେଇବୁ? ଅନା ଅନା, ଏଇ ଅନା, ଫଟୋ ନିଆ। ଲିପଷ୍ଟିକ୍ ଲଗେଇବ ମୋ ଧନ? ହେୟାର ବ୍ୟାଣ୍ଡ ଲଗାଉଛି। ଟିକେ ଚୁଟି, ହଁ, ବାହାର କରିଦେ। ଏ ବାବା, ଇଏ ମୋ ଚୁଟି ଆଣିଛି, ପୁରା ମାଉସୀ ଭଳିଆ ଚୁଟି ଆଣିଛି ମୋ ଧନ। ମୋ ମାଉସୀର ବି ଏମିତି ଏଡେ ଏଡେ ଚୁଟି, ସେଥିପାଇଁ ମୋ ଧନ ବି ଚୁଟି ଆଣିଛି ମୋ ଭଳିଆ। ତା ମାର ଜମା ଚୁଟି ନାହିଁ।
ସମସ୍ତେ ଜାଣିଛୁ ତମ ଚୁଟି ଅଛି କି ନାହିଁ।
ପୁତୁଲ, ଟିକେ ସ୍ମାଇଲ୍ କରିଦିଅ ଏବେ। ଏଇ ଡାକ, ତାକୁ ଡାକ। ଏଇଟା ହେଇଗଲା।
ତ ଜନ୍ମାଷ୍ଟମୀ ପାଇଁ ମୋ ଝିଅ ଲାଗି ମଗେଇ ଦେଇଛନ୍ତି ମାଉସୀ। ଦେଖନ୍ତୁ ଏଇ ଡ୍ରେସଟା।
କୋଉ ଡ୍ରେସଟା?
ଆପଣ ଦେଖେଇଦେବି, ଉପରେ ଏଇଟା ଦେଇକିନା ଦେଖେଇଦେବି। ତ ବଢ଼ିଆ ଡ୍ରେସଟା ମଗେଇ ଦେଇଛନ୍ତି।
କେମିତି ଲାଗିଲା ଆପଣ କମେଣ୍ଟ କରିକି କହିବେ, ମୋ ପସନ୍ଦ।
ହଁ, ଆଉ ସେଟା ଜନ୍ମାଷ୍ଟମୀ ଲାଗି ମୋ ଝିଅ ଲାଗି ଆକ୍ଚୁଆଲି ଥିଲା ଯେ ମୋର ଜନ୍ମାଷ୍ଟମୀ ଏଇଟା ପିନ୍ଧିବ ମୋ ଝିଅ ବୋଲି ନେଇ ଆସିଛି। ସେଥିପାଇଁ ସେ କହିଲେ ତ ଗୋଟେ ଡ୍ରେସ୍ ମଗେଇଦେବି ବୋଲି, ଅନଲାଇନ୍ ମଗେଇଛି ସେଇଟା।
ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲରେ ଇଟିଂ ଚ୍ୟାଲେଞ୍ଜ ହବ ନା ନାହିଁ, ଆପଣ କମେଣ୍ଟ କରିକି କୁହନ୍ତୁ। ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିବାକୁ ଯାଉଛୁ।
ହଁ ହଁ
ଆଉ ସେଇଟା ପୁଣି ପାନିପୁରୀ।
ହଁ, ପାନିପୁରୀ ଇଟିଂ ଚ୍ୟାଲେଞ୍ଜ, ଦେଖିବା କିଏ କିଏ ଜିତିବ।
ତ ସେଥିପାଇଁ ଆପଣ ଯେତେ ପାରୁଛନ୍ତି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଇଏ ହଁ, ଇଟିଂ ଚ୍ୟାଲେଞ୍ଜ ହବ ଯେ।
ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ
ଆପଣ କେତେଟା ପାନିପୁରୀ ଖାଇପାରିବେ?
I think 50ଟା।
ମୁଁ ତ 100ଟା କି 200ଟା ଖାଇଦେବି।
ନାଇଁ, ସେମିତି ଚ୍ୟାଲେଞ୍ଜ ହେଲେ ମୁଁ ଅଧିକ ଟ୍ରାଏ କରିବି। ସେଦିନ ମୋତେ ଖାଇବା କମେଇ ଦେବି ପଛେ, ସେଦିନ ତା ପୂର୍ବ ଦିନ ଖାଇବା ଟୋଟାଲ ଛାଡ଼ିଦେବି।
ଗୋଟେ କାମ କର, ତୁ ଗୋଟେ ସେ ଲୁଣ ପାଣି ନହେଲେ ଜଲଜିରା ପାଣି ପିଇକି ଆସିଥିବୁ।
ତ ଆପଣମାନେ ଏମିତି କମେଣ୍ଟ କରିଥାନ୍ତୁ, ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ହଁ, ତ ପାନିପୁରୀ ଚ୍ୟାଲେଞ୍ଜ ଯେଉଁଟା ହେବ, କିଏ ଜିତିବ ମୋତେ ଆଗରୁ ଟିକେ କମେଣ୍ଟ ଦେଇଦେବେ ଏଇ ଭିଡ଼ିଓରେ, କିଏ ଜିତିବ ଆମ ଦୁଇ ଜଣ ଭିତରୁ। ଆଉ ଦେଖିବା କିଏ ଜିତୁଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି।
ବାଏ।
ହାଇ, ବାହାରେ କବାଟ କ'ଣ ଦିଆହେଇନି? ସାନ ଯାଇଛନ୍ତି କି ବୋଉ? ବର୍ଷା ଆଜି କେତେ ଜୋର ହେଉଛି। ବର୍ଷା ଆଜି ବହୁତ ଜୋରେ ହେଉଛି। ବାହାର ପାଗ ପୁରା ବେକାର ପାଗ ଏଇଟା। ଏତେ ଜୋରେ ବର୍ଷା, ନା ଲୁଗାପଟା ଶୁଖି ହେଉଛି ନା କ'ଣ, କିଛି ନାହିଁ। ସବୁଆଡ଼େ ଲୁଗାପଟା ପୁରା ଗଦା। ଝିଅଟା ଆମ ଶୋଇପଡ଼ିଲାଣି। ହଁ, ଏଇଟା ହେଉଛନ୍ତି ଡୁଣ୍ଡୁର ମାଉସୀ। ହଁ ମାଉସୀ, କେନ୍ତା ଅଛ?
ବହୁତ ଭଲ ଅଛି।
ହଁ, କ'ଣ ଏଇଠି ଗୀତ ଶୁଣୁଛ କି? ମୋ ଝିଅ ଏଇଠି ମୋ ଝିଅକୁ ଏଇଠି ଶୁଆଇ ଦଉଛ କି?
ଶୁଆଉଛି।
ହାଇ ମିଲି। ହୁଁ, କ'ଣ କହୁଛନ୍ତି ଆପଣ?
ବଡ଼।
ବେଶୀ ବେଶୀ ବିଳି ଯାଉଛି ବୋଉ ଡାଲି।
ବିଲୁ ବିଲ ନା ତ ବିଲୁ ଫୁଟେଇ ଦେ ଡାଲି।
ବୁଆ, ଆଉ ଅଛି ବା ଡାଲି?
ଆହୁରି ଅଛି।
ଆଉ କ'ଣ ଏତିକି ଡାଲି?
ବଡ଼ଟାର ସିଟି କାଁ କଲ ଯେ କିଏ ଆଣିବ?
ସେ ଜାଗା ହବ କି ନା ଡାଲି?
କେମିତି?
ଆଉ ଆଉ ପୁଳାଏ ଅଛି ନା।
ଆଉ କେତେ ଅଛି?
ଏତିକି ସବୁ ବସେଇଦେବି କି?
ହଁ, ଦେଇଦେ ସବୁ।
ପୋଡ଼ିଯିବନି ତ?
ନା, ପୋଡ଼ିନି।
ଦେବେ ଟିକେ ପାଣି ବୋଉ, ଡାଲି ଦେବି, ପାଣି ଦେବି। ବୋଉ, ଇଏ ଲାଇଟର ଡାଲି ଟିକେ ପାଣି ଦେଲ ଏଇ।
ମହାପ୍ରଭୁ ରଖିଦିଅ, ଚାଲ ତଳେ ରଖିଦିଅ। ନା, ଡାଲି ଦେବି।
ଡାଲି ପାଣି ଦିଅ।
ନାଇଁ, ହବ ନାଇଁ ତ।
ଅଳ୍ପ ମାଛ।
ଭାତ କମ ନା ତ ଦେଖ।
ନାଇଁ, ଦେଖିଲି ସମସ୍ତେ।
ଠିକ ଅଛି।
ନାଇଁ ହେଲେ ସବୁ ଲାଷ୍ଟରେ ଦେଖିବ ଗିଳିବ ନାଇଁ, ସବୁ ଦୁରା ଦୁରା ପକେଇଦବ ଗଲା। ଭାତ ହେଲାନ।
ବୋଉ, ଗୋଟେ ସିଟି ମାରିଲେ ବନ୍ଦ କରିଦବ ହେଲା।
ଲେମ୍ବୁ ମିର୍ଚା ବନା ତ।
ବର୍ତ୍ତମାନ ଆମ ଡାଲି ହେଇଯାଇଛି, ତ ଏବେ ଚାଲନ୍ତୁ ସର୍ଭ କରିବା।
ଆଣିଆ ଭାତ ଢାପି।
ମତେ କାହିଁ ଲାଗୁଛି ଡାଲି ଆଉ ବୋଉ ବା ଡାଲି ଅଗଲି ଯିବା ଭଳି।
ଅଗଲି ଯିବା।
ଡାଲି ତ ଇଏ କଣଟା ଆମର ଲଗେଇ ଦେଇଛି ଏକାଳେ। ବୋଉ ଏକାଳେ ଲଗେଇ ଦେଇଛି ଡାଲି। ହଁ। ଆମର ସବୁ ରୋଷେଇବାସ ବର୍ତ୍ତମାନ ସରିଯାଇଛି। ତ ମୁଁ ତ ଏ ସାଧା ତରକାରୀଟା ଦେଖେଇ ନଥିଲି, ସାଧା ତରକାରୀ ବି ହେଇଥିଲା ଆମର। ଏଇ ସାଧା ତରକାରୀ ଏଇଟା, ତାପରେ ଡାଲି, ତାପରେ ତ ଭାତ ଆପଣଙ୍କୁ ଦେଖେଇଥିଲି। ଏଇଟା ଗୋଟେ ଜହ୍ନି ମସଲା ଦେଇକିନା ଭାଜି ଦେଇଛି, ପିଠଉ ଦିଆ ହେଇକିନା। ମୋ ଦ୍ୱାରା ହେଲାନି, ସବୁ ଭାଙ୍ଗି ଭୁଙ୍ଗା ଗଲା ବୋଲେ ବୋଉ ପଛରେ ବାଜିବେ। ଏଇଠି ରହିଛି ମସଲା ଦିଆ ହେଇକି, ମସଲା ବୋଲେ ସେ ଅରୁଆ ଚାଉଳ ପିଠଉ ଦିଆ ହେଇକି ରହିଛି। ଆଉ ତ ଏଇଟା ଆପଣଙ୍କୁ କହୁଥିଲି ଏଇଟା କେଉଁ ରୋଷେଇ। ତ ଏଇଟା ଆମକୁ ଯେଉଁ ମଝିରେ ମିଳିଥିଲା ବୋଉ ହେରିକା, ଯେଉଁ ଆପଣଙ୍କୁ କହିଥିବି ମୋ ପୂର୍ବ ବ୍ଲଗ୍ରେ ଆପଣ ଜାଣିଥିବେ, ତ ଯେଉଁ SHG group ତରଫରୁ ଯେଉଁଟା ମିଳିଥିଲା, ତ ସେଥିପାଇଁ ରୋଷେଇବାସ ଚାଲିଥିଲା। ତ ଆଜି ଗୋଟେ ଦିନ ପାଇଁ ଖାଲି କହିଥିଲେ, ଏଇଟା ପ୍ରାଇଭେଟ୍ ଇଏରୁ ମିଳିଥିଲା। ତ ଆମେ ଘରେ ରାନ୍ଧିଲୁ, 35 ଜଣଙ୍କ ପାଇଁ ହିଁ ରନ୍ଧା ହେଇଥିଲା। ତ ସେଥିପାଇଁ ଘରେ ହିଁ ରାନ୍ଧିଦେଲୁ। ଆଉ କେତେ ଏତେ କରିଥିବୁ ବୋଲି ସେଥିପାଇଁ ଘରେ ରାନ୍ଧିଦେଲୁ ଏକାଥରେ ସମସ୍ତଙ୍କ ପାଇଁ। ତ ସେମାନେ ସବୁ ନେଇଗଲେଣି, ଫେର ଆମର ଏଇଟା ସବୁ ଅଛି, ବାସନ ବି ପୁଳାଏ ଥୁଆ ହେଇଛି, ଯାଉଛି ମାଜିଦେବି ଏବେ। ତାପରେ ସବୁ କାମ ସରିଯିବ। ଆଉ
ଏଇଟାକୁ ଦେଖେଇଦେବି।
ତ ମୋ ଝିଅ ଏବେ ଗାଧେଇବା ପାଇଁ ଯିବ। ଏ
ବାଏ, ଆମେ ଯାଉଛୁ ଗାଧେଇ।
ଏ ନଗୁ, ପଳଉଛୁ। ତ ଆଜି ବହୁତ ଟାୟାର୍ଡ ଲାଗୁଛି। ଆଜି ଖାଇବା ଖାନା ପିନା ବି ବହୁତ ମାନେ ଟିକେ ପ୍ରୋବ୍ଲେମ୍ ହେଇଗଲା। ଖାଲି ଚାହା ଟିକେ ପିଇଥିଲି, ଆଉ କିଛି କରିନି। ତ ଯାଉଛି ବାସନ ଫାସନ ମାଜିଦିଏ, ବହୁତ ଥକା ଲାଗିଲାଣି। ତ ଏଇଟା ସବୁ ସଫାସଫି କରୁ କରୁ ଏବେ ଟିକେ ଟାଇମ୍ ଲାଗିଲା। ତ ଏବେ ପାଇଁ ଏତିକି, ବାଏ ବାଏ, ପରେ କଥା ହେବା। Hi, welcome back to my channel. ଆମେ ଆଜି ଛାତ ଉପରେ ଅଛୁ। ମୋ ଯେହେତୁ ଚୁଟି ପାଚିଗଲା ଭଳିଆ ଦେଖାଯାଉଛି।
ବୁଢ଼ୀ ହେଇଗଲୁ।
ନା, ମୁଁ ଟିକେ କଲର୍ ଫଲର୍ କରେ, ମୋ ଚୁଟି ପୁରା ଡ୍ୟାମେଜ୍ ହେଇଗଲାଣି କଲର୍ କରି। ତ ଆମେ ଏବେ, ତୁ କ'ଣ ଲୁଚକାଳି ଖେଳୁଛୁ ନା କ'ଣ? ହଁ, ସେ ଆସିବନି ଆଉ। ହଁ, ଛାଡ଼। ତ ଆମର ଇହାଦେ କାମ ଫାମ ସରିଲା। ଏବେ ଟିକେ ବଢ଼ିଆ ପବନ ଦେଉଛି। ଆଜି ଏତେ ଦିନ ପରେ ପାଗ ଟିକେ ଆଜି ବହୁତ ବଢ଼ିଆ ହେଇଛି, ବର୍ଷା ଟିକେ ଆଜି ନାହିଁ। ତ ସେଥିପାଇଁ ଆମେ ଛାତ ଉପରେ ଟିକେ ପଳେଇ ଆସିଛୁ ବୁଲାବୁଲି କରିବା ପାଇଁ। ଝିଅର କପଡ଼ା ମାନେ ଯେତେ ଶୁଖେଇଛି ସବୁ, ଆଉ କେତେ କପଡ଼ା ଶୁଖିଛି ଦେଖୁନ୍। ସବୁ ଝିଅର କପଡ଼ା ମାନେ ଶୁଖେଇଛି ଆସିକରି ଛାତ ଉପରେ, କାହିଁକିନା 5-6 ଦିନ ପୁରା ଓଦା କପଡ଼ା ମାନେ ଥିଲା। କେମିତି ଗୋଟେ ସ୍ମେଲ୍ ଦିଏ ନା ଓଦା କପଡ଼ା ମାନେ ରହିଲେ, ତ ସେଥିପାଇଁ।
ସ୍ମେଲର କମେଣ୍ଟ ଦବ।
ତ ଏଇଟା ଶୁଖେଇଛି ସବୁ ଆଉ।
ବ୍ୟାକ୍ କ୍ୟାମେରା କର।
ତ ସେଥିପାଇଁ ମୁଁ ତାକୁ କହିଲି କି ଆଉ ଆସିକିନା ଉପରେ ଥା, ଆଉ ଯଦି ବର୍ଷା ହେଲା ବୋଲେ ମୋତେ ଖାଲି ଡାକ ଦେବୁ, ମୁଁ ଦୌଡ଼ିକି ଆସିବି, 2 ଜଣ ନେଇକି ଯିବା ଲୁଗାପଟା। କ୍ଲିପ୍ ମାନେ ମରା ହେଇଛି ବି ସେଠି, ବୋଲେ କ୍ଲିପ୍ ମାନେ ବାହାର କରୁ କରୁ ସବୁ ଓଦା ହେଇଯିବ। ସେଥିପାଇଁ ତାକୁ ଏଇ ଉପରେ ଜଗେଇଛି ଏଇଟା। ତ ଏବେ ଆମର ଗୋଟେ ଡ୍ରେସ୍ ଆସି ପହଞ୍ଚିଲା, ସେ ଗୋଟେ ମଗେଇଥିଲା ଡ୍ରେସ୍, ଆମ ବିଲେଇ ଗୋଟେ ଡ୍ରେସ୍ ମଗେଇଥିଲା।
ମୁଁ ବ୍ୟାକ୍ କ୍ୟାମେରା କରୁଛି ରହ।
ନା, ଏନ୍ତା ଥା। ଡ୍ରେସ୍ ଗୋଟେ ମଗେଇଥିଲା, ଦେଖାଉଛି। ମୁଁ ଗୋଟେ କାମ କରିଛି ଯେ ଏପର୍ଯ୍ୟନ୍ତ ମୋ କାମ କରିବାର ଇଏ ଯାଇନି, ଯେନ୍ତା ଶାଢ଼ୀ ଥିଲା ସେନ୍ତା କରିଦେଇଛି।
ଡ୍ରେସଟା କିନ୍ତୁ ମସ୍ତ ଲାଗୁଛି।
ହଁ, ଡ୍ରେସଟା ତ ବହୁତ ବଢ଼ିଆ ହେଇଛି।
କଲର୍ ବି ଭଲ ଆସେନି। କାଜଲ।
ବୋଉ ଡାକିଲେଣି।
ଶାଶୁ ମା ଡାକିଲେଣି।
ହଁ, ବୋଉ ଯାଉଛି, ତ ଆଙ୍ଗୁଠି ଆସୁଛି। ହଁ, ହେଲା।
ଏଇ ତାର ଇଏଟା ଘେର।
ଡ୍ରେସଟା କେତେ ବଢ଼ିଆ ହେଇଛି।
ସୁପର ହେଇଛି। ଖାଲି ମାନେ ଆଉ କିଛି ପ୍ୟାଣ୍ଟ ପିନ୍ଧିବା ଦରକାର ନାହିଁ।
ନାଇଁ, ୱାନ୍ ପିସ୍ଟା ବା, ପ୍ୟାଣ୍ଟ କ'ଣ ପିନ୍ଧିବୁ?
ହୁଁ, ପାଣି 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 ନାନୀ ପାଣି। ଆମର କାଜଲ ଏଠି ବର୍ଷା ପାଗର ମଜା ନେଉଛନ୍ତି କପଡ଼ା ସହିତ।
ବହୁତ ବଢ଼ିଆ ହେଇଛି ଡ୍ରେସଟା।
କପଡ଼ା ସହିତ ସିଏ ବି ଏନ୍ଜୟ କରୁଛନ୍ତି, ଏଠି ପବନ ଖାଇକି ଶୁଖୁଛନ୍ତି। ଅଲରେଡ଼ି 4-5 ଦିନ ହେଲେ ନାନୀ ଓଦା ହେଇସାରିଛି।
ତ ଏଇଟା ବହୁତ ବଢ଼ିଆ ହେଇଛି କପଡ଼ା, ଯୋଉ ଡ୍ରେସଟା। ଆଉ ସବୁ ଡ୍ରେସ୍ ମାନେ ମଗେଇଛି, ଆସିବ କି। ଆଉ ଏଇ ସେପରେ ମୋ ଝିଅ ଲାଗି ଗୋଟେ ମଗେଇ ଦେଇଛି ଭଗବାନଙ୍କ ଡ୍ରେସ୍।
ମୁଁ ମଗେଇଛି, ତା ମାଉସୀ ଆସ।
ଏଠି ଉତ୍ପାତ ହଉଛନ୍ତି ଆମ ସାନ ଏଇଠି। ତ ତାଙ୍କ ଗୀତ ଛାଡ଼ିବି, ନିହାତି ଦେଖିବେ ଆଉ ଲାଇକ୍
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କାହିଁକି ନା ସେ ଆସିଛନ୍ତି ଜଷ୍ଟ ଟିକେ ଝଲକ ତ ଦେଖିବେ ଆପଣମାନେ। ସେଇଟା ଆମ ଉମା ଦାଦାଙ୍କର ଅଛି ଇଏରେ।
ମୋ ରାକ୍ଷୀ।
ଯୋଉମାନେ ଆମ ସମ୍ବଲପୁରିଆ।
ମୋ ଗିଫ୍ଟ କାଇଁ?
ହଁ?
ମୋ ଗିଫ୍ଟ କାଇଁ?
କୋଉ ଗିଫ୍ଟ?
ସବୁ ଗିଫ୍ଟ କେତେବେଳେ ଆସିବ ମୋର?
ରହ ଟିକେ, ସେଟା ପଛ କଥା, ସେଟା ପରେ କୁହାହବା।
ସେ ଉମା ଦାଦାଙ୍କର ଯିଏ ଜାଣିଥିବେ ସମ୍ବଲପୁରୀ, ସେ ଯେଉଁ ଗୀତ ଗାଆନ୍ତି ସମ୍ବଲପୁରର ସମ୍ବଲପୁରୀ ସଙ୍ଗ ମାନେ, ତ ସେମାନେ ତ ଯେଉଁମାନେ ଆମ ଏପଟରେ, ସେମାନେ ତ ଅଲରେଡ଼ି ଜାଣିଥିବେ ଉମା ଦାଦା କିଏ, କେତେ ବଢ଼ିଆ ଗୀତ ଗାଆନ୍ତି। ତ ତାଙ୍କର ଗୋଟେ ଗୀତ ଆସିଛି ଚାନ୍ଦ କା ଟୁକୁଡ଼ା, ଆଉ ବହୁତ ବଢ଼ିଆ ହେଇଛି ଗୀତ। ମୁଁ ତ କିଛି ଅଧେ ବୁଝିପାରେନି ସମ୍ବଲପୁରୀ, ଯେତିକି ମୁଁ ଶୁଣିଲି, ମୋତେ ଯେତିକି ମାନେ ଇଏ କରିଛି, ଦେଖିଛି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଦେଖିକି ଏନ୍ଜୟ କରିବେ। ମୁଁ ଆପଣଙ୍କୁ ସେଇଟା ଦେଇ ଥରେ ଗୋଟେ ବ୍ଲଗ୍ ବନେଇଦେବା ତା ଉପରେ କାଲି। ତ ଆମ ସାନ ବି ଟିକେ ଜଷ୍ଟ ଝଲକ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ବି ସେ। ଆଉ କ୍ୟାମେରା ସାମ୍ନାକୁ ଆସିବାଟା ତାଙ୍କ ଫାଷ୍ଟ ବୋଧେ ସେଇଟା।
ଏଇ ଏରିଆଟା ବଢ଼ିଆ।
ଆମ ଏରିଆଟା ବହୁତ ବଢ଼ିଆ, ଚାଲ ଦେଖିବି ଟିକେ।
ମସ୍ତ ଲାଗୁଛି। ସେଠି ବିଲରେ ବି କାମ କରୁଛନ୍ତି।
ଲୋକମାନେ ବି କାମ କରୁଛନ୍ତି।
ଏଠି ଖାଲି ଧାନ ଚାଷ ହୁଏ, ଆଉ କିଛି ବି ହଏନି। ଧାନ ଚାଷ କେବଳ ହୁଏ।
ହେଲା ଟିକେ ଇଏ।
ବ୍ୟାକ୍ କ୍ୟାମେରା କଲୁ, ବ୍ୟାକ୍ କ୍ୟାମେରା କଲୁ।
ମୋବାଇଲ ଯଦି ପଡ଼ିଗଲା କିରଣ?
ତତେ ମାରିଦେବି।
କେନ୍ତା? ତ ଏଇଠି ଦେଖନ୍ତୁ ଆମର କେତେ ଏ ଯୋଉ ମୋବାଇଲଟା କିରଣ ପଡ଼ିଗଲା ତଳେ।
ତୁ ଆଉ ଗୋଟେ ଦେଇଦେବୁ 15,000 ଟଙ୍କାର।
ମାତ୍ର 15,000 ତ।
ମାତ୍ର?
ଆଉ।
ତାହେଲେ 25,000 ଟଙ୍କା ନାନୀ, ପ୍ଲିଜ୍, 50,000 ଆଇଫୋନ୍।
ମୁଁ କ'ଣ ଗୋଟେ କିଡନୀ ବିକିକି ତତେ ଦେଇଦେବି ଆଉ।
ଇଏ ସେଇ ଫାଳଟା। ଏଇ ଫାଳଟା ମତେ ମସ୍ତ ଲାଗେ।
ମଲୁନୁ ତୁ। ଲୋକମାନେ କେମିତି କାମ କରୁଛନ୍ତି ଦେଖନ୍ତୁ ହେଲା।
ଗୋଟେ ବିଲରେ ବୋଧେ 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18 ଜଣ।
ହଁ, ହଉ, ଜଲ୍ଦି ସରିଯିବ ନା ତ, ବଢ଼ିଆ ହଉଛି। ଆମ ଏପଟେ ଦେଖ କେତେ ସୁନ୍ଦର ଲାଗୁଛି, ୱାଓ। ଏଇ ଯେ ଧାନ ଯେତେବେଳେ ମାନେ ମାନେ ହେଇଯିବ ଟୋଟାଲ, ତ କେତେ ବଢ଼ିଆ ହବ, ଆପଣଙ୍କୁ ଦେଖେଇବି ସେତେବେଳେ।
ପବନଟା ମସ୍ତ ଦିଏ ବାଟେ।
ଧାନ ଗଛ ହେଲେ ଆହୁରି ବଢ଼ିଆ ଲାଗିବ ପୁରା।
ଆମର ଏଇଟା ମଙ୍ଗଳା ମନ୍ଦିର, ପୁରା ଘରକୁ ଲାଗିଛି।
ତୁ ସବୁ ଡିଟେଲ୍ସ କହିଦେବୁ ନା କ'ଣ?
ଏଇଟା ଆମର ମଙ୍ଗଳା।
ଲାଷ୍ଟ ଭ୍ୟୁଜ୍ ମାନେ ପଳେଇ ଆସିବେ ଆମ ଘରକୁ।
କହିଦିଏ ଏଠି।
ନା ନା ନା, କିଛି ନାଇଁ, କହ, ଥାଉ। ବ୍ୟାକ୍ କ୍ୟାମେରା କେନ୍ତା ହେସି କହ ମତେ ଟିକେ, ଆକ୍ଚୁଆଲି ମୋବାଇଲ ବିଷୟରେ ଜଣା।
ଫ୍ରଣ୍ଟ କରିବୁ ନା ବ୍ୟାକ୍ କରିବୁ? ଏଇଟା ତ ବ୍ୟାକ୍ ଅଛି ଏବେ।
ନାଇଁ, ଫ୍ରଣ୍ଟ କର।
ଆଉ ହବନି, ଆଉ ହବନି, ଏବେ ଭିଡ଼ିଓରେ ହବନି।
ତ
ଯାଉଛନ୍ତି, bye bye, bye bye, tata. ଏଠି ଏରିଆ ଦେଖନ୍ତୁ। ଏ ରାସ୍ତାରେ ଏମିତି ଆସିବି। ଏ ଘରଟା କାଜଲଙ୍କର। ଦେଖନ୍ତୁ, ଏ ସାମ୍ନାରେ ମଙ୍ଗଳା ମନ୍ଦିର ଘରକୁ ଲାଗିଛି। ଏବାଟେ ବିଲ ଗଛ, ଏରିଆ ଯାକ ମସ୍ତ ଲାଗେ। ଯେତେବେଳେ ରାତି ହେଇଯିବ ବଢ଼ିଆ ଲାଗେ ଏବାଟେ ଦେଖିବାକୁ। ଆମେ ଏଠି ବର୍ଷା ପାଗର ମଜା ନେଉଛୁ। ମୋତେ ସମସ୍ତେ ଛାଡ଼ି ଛୁଡ଼ି ପଳେଇଛନ୍ତି, ମୁଁ ବାସ୍ ଏଠି ଏକାଟିଆ। ଆମେ ଏବେ ଯାଉଛୁ, ବାଏ ବାଏ।
ମଞ୍ଜିଟେ ଥିଲା ଯେ ତାର ଗଛ ହେଇଗଲା।
ଆମର ଗୋଟେ ବାଥରୁମରେ ଯେ ପିତା ତରଟି ଥିଲା, ସେଇଠି ଗଛ ହେଇଯାଇଛି ଦେଖନ୍ତୁ। କାଇଁ ବାଥରୁମ ଭିତରେ ଗଛ, ଜହ୍ନି ଗଛ ହେଇଥିବ ଏଇଟା ନିହାତି ନା?
ଆଉ କଣ?
କିରଣ ନେଇକି ଗୋଟେ ଗଛ ଲଗେଇଦେ ତ, ଯାହା ବାହାରେ ଫୋପାଡ଼ି ଦବୁ। ବଢ଼ିଆ ଲାଗୁଛି ସେ ଗଛଟା, ଜହ୍ନି ଗଛ ହେଇଯାଇଛି।